ଡେଫିନାଇଟଲି ଯେଉଁ ଫ୍ୟାନ୍ସ ମାନେ କହୁଛନ୍ତି ଅନୁଭବଙ୍କ ସିନେମା, ଅନୁଭବଙ୍କର ଫ୍ୟାନ୍ ଡେଫିନାଇଟଲି ମୁଁ କହିବି ଅର୍ଦ୍ଧେନ୍ଦୁଙ୍କଠୁ ଅଧିକା। ତେଣୁ ତାଙ୍କର ସିନେମାର ଫ୍ୟାନ୍ସ ମାନେ, ଯେହେତୁ ସେ ବହୁତ ବର୍ଷ ହେଲା ଅଭିନୟ କରୁଛନ୍ତି ଏବଂ ବହୁତ ସିନେମାରେ ସେ ଲୋକମାନଙ୍କୁ ସକ୍ସେସ୍ ଦେଇସାରିଛନ୍ତି, ତାଙ୍କର ଫ୍ୟାନ୍ ଡେଫିନେଟଲି ଅଧିକା। ତେଣୁ ଅର୍ଦ୍ଧେନ୍ଦୁ ଆମଠୁ ସାନ ପିଲା ଏବଂ ଷ୍ଟ୍ରଗଲ୍ କରୁଛି, ସିନେମା କରୁଛି, ଓଡ଼ିଶା ଇଣ୍ଡଷ୍ଟ୍ରିକି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ଏବଂ ବଡ଼ ବଡ଼ ସିନେମା କରୁଛି। ସେ କରୁନି ଯେ ଗୋଟେ କେଉଁଠି ଛୋଟିଆ ସିନେମା କରିବା ନାଁରେ କରୁନି, ବଡ଼ ବଡ଼ ସିନେମା କରୁଛି। ଅର୍ଦ୍ଧେନ୍ଦୁର ଗୋଟେ ପ୍ଲସ୍ ପଏଣ୍ଟ ଅର୍ଦ୍ଧେନ୍ଦୁଙ୍କର ହେଉଛି ଏଇଆ ଯେ ସେ ଯେଉଁ ସିନେମାରେ କରନ୍ତି, ସେ କଳାକାରଙ୍କ ମନ ଏବଂ କଳାକାରଙ୍କର କମ୍ଫର୍ଟ ଏବଂ କଳାକାରମାନଙ୍କର ଯାହା ଦରକାର, ତାଙ୍କ ମନକୁ ଖୁସି ରଖିଲେ ଯେ କାମ ଭଲ ହେବ, ସେ ପାଠଟି ସେ ଜାଣିଛନ୍ତି। ତାଙ୍କ ସିନେମା କଲେ ଆପଣ ଦେଖିବେ ଭାରି ଲକ୍ଜରୀରେ ସିନେମା, ଆପଣଙ୍କୁ ଲାଗିବ ଯେ ହିନ୍ଦୀ ସିନେମା କଲେ। ମୁଁ ପୁନିତ ସାର୍ ଦିନେ ମୋତେ ସୁଟିଂରେ ନ ଦେଖିଲେ ସେ ପୁରା "ବବିଜୀ କିଧର ଗୟା, ବବି ଭାଇ କିଧର ଗୟା?" ସବୁବେଳେ ତାଙ୍କର ସେଟା ହେଉଛି ଇଏ। ମୁଁ ଯେତେବେଳେ ସୁଟିଂ କରିବା ପାଇଁ ଓଡ଼ିଶା ପଳେଇ ଆସେ ବେଳେବେଳେ ହାଇଦ୍ରାବାଦରୁ, "ଆଜ ବବି ଭାଇ କିଧର ହେ?" ତ ପୁନିତ ସାର୍ ମୋତେ ବହୁତ ଭଲ ପାଆନ୍ତି। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଛୋଟବେଳେ ଆମର ଛୋଟ ଟିଭି ଥିଲା, ମହାଭାରତ ଦେଉଥିଲା, ସେତେବେଳେ ମୁଁ ଦେଖୁଥିଲି ଦୁର୍ଯ୍ୟୋଧନ ମାମାଶ୍ରୀ। ଆଜି ସେ ମାମାଶ୍ରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଅତି ସୁନ୍ଦର ହୃଦୟର ସୁନ୍ଦର ମଣିଷଟିଏ ଏବଂ ସେ ସିନେମା ଯଦି ଆମେ ଚାହିଁବୁ ଦୁଇଟା ଯାକ ହିଟ୍ ହେଉ, ହିଟ୍ ହେଲେ ହିଁ ଆମର ସିନେମା ଇଣ୍ଡଷ୍ଟ୍ରି ଗ୍ରୋ ହେବ। ଏଇ ମାନସିକତା ଦରକାର। ଆମେ କମ୍ପିଟିସନ୍ କରିବା ମୁଡ଼ରେ ରହୁଛନ୍ତି ଯେ ଅନୁଭବର ଖରାପ ହେଉ, ଆମ ସିନେମା ଭଲ ହେଉ। ଅନୁଭବଙ୍କର ଲୋକ ଭାବୁଥିବେ ଆମ ସିନେମାଟା ଖରାପ ହେଉ, ତାଙ୍କର ହିଟ୍ ହେଉ। ନା, ମୋର ମତ ହେଉଛି ଦୁଇଟା ସିନେମା ସୁପର ଡୁପର ହିଟ୍ ହେଉ, ଦୁଇଟା ସିନେମା ବହୁତ ବିଜନେସ୍ କରୁ, ହେଲେ ଆମର ବୁମ୍ ହେବ ଇଣ୍ଡଷ୍ଟ୍ରି। ଆମେ ସେଥିପାଇଁ ପୁଣି ଆଲବମ୍ କଲି। ଗୋଟିଏ ଆଲବମ୍ କରିଛି ଖୋକାଇଙ୍କର କବାଟ ଖୋଲ ପ୍ରିୟ, ତାକୁ ପୁରା ମୋତେ ୱାର୍ଲଡ଼ରୁ ପୁରା ଫୋନ୍ ଆସିଲାଣି, ଇଂଲଣ୍ଡରୁ ଫୋନ୍ ଆସୁଛି, ମାନେ ଲଣ୍ଡନରୁ, ୟୁଏସ୍ଏରୁ ଫୋନ୍ ଆସିଛି। ଆମର ଦୀପକ ଯେଉଁଠି ରହୁଛି ତାଙ୍କ ସେ ଟିମ୍ଟା ଫୋନ୍ କରିଥିଲେ। ଆମର ଯେଉଁ ଦୀପକ ରହୁଛି ଆମର କ'ଣ ଏଇଟା ଆମର ନେଦରଲ୍ୟାଣ୍ଡସରୁ, ବହୁତ ଜାଗାରୁ ମୋତେ ଫୋନ୍ ଆସିଲା, କି ଗୀତ କରିଛ, ସୁନ୍ଦର ଗୀତ। ମୁଁ ଭଲ ପାଇବା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମର ଇଣ୍ଡଷ୍ଟ୍ରି ରହୁଛି ଖାଲି ଗୋଡ଼ ଟଣା। ଯେମିତି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ସିନେମା ଯଦି କରିବ ବାୟୋପିକ୍ ନେଇକି, ମୁଁ କରିପାରିବି। ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ରାଜି ହେବା ଦରକାର, ନେବା ଦରକାର। ବଢ଼ିଆ ସୁନ୍ଦର କାହାଣୀ କରିହେବ। ଯଦି କିଏ ସେମିତି କରିବା ପାଇଁ ଇଚ୍ଛୁକ, ତାହେଲେ ଆସନ୍ତୁ, କରିବା। ଯେମିତି ବାବାଜୀଙ୍କର ହେଇଛି ଆମର ସିନେମା ଅଜୟ ଅନଟୋଲ୍ଡ ଷ୍ଟୋରି, ସେଭଳିଆ ଗୋଟେ ନାଁ ଦେଇ ଗୋଟେ ଷ୍ଟୋରି କରିବା ନିଶ୍ଚିତ ଭାବରେ। ଯଦି ଓଡ଼ିଶା ଶ୍ରୋତାଙ୍କୁ ଦେଖିବେ, ଓଡ଼ିଶା ସଙ୍ଗୀତର ଶ୍ରୋତା, ଗୀତର ଶ୍ରୋତାଙ୍କୁ ଦେଖିବେ, ତାଙ୍କ ରକ୍ତ ନେଇ, ରକ୍ତ କଣିକାକୁ ନେଇ ପରୀକ୍ଷା କରିବେ, ତା ଭିତରେ ଅକ୍ଷୟ ମହାନ୍ତି ଲୁଚିକି ରହିଥିବେ। ତେଣୁ ସେ ମହାନ ପୁରୁଷ, ସେ କିମ୍ବଦନ୍ତୀ ପୁରୁଷ, ସିଏ ଯେଉଁ ଗୀତ ଗାଇକି ଯାଇଛନ୍ତି ତାକୁ ଗାଇବାର ସକ୍ଷମତା ମୋ ପାଖରେ ନାହିଁ। ତେଣୁ ତ ଲୋକମାନଙ୍କର ସେ ଭଲ ପାଇବାଟା ଆଲବମ୍ ପାଇଁ ଯେଉଁ ମୁଁ ଭାବୁଛି ବୋଧେ ସମାପ୍ତ ହେବନି। ଆଉ ମୁଁ ମୋ ଶେଷ ନିଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ମୋତେ ଆଲବମ୍ କରିବା ପାଇଁ ପଡ଼ିବ। ମୁଁ ସେଇ ଗ୍ରହରେ ବୋଧେ ଜନ୍ମ ହେଇଛି ଯେ ଆଲବମ୍ରୁ ଆରମ୍ଭ କରିଥିଲି ଆଉ ଆଲବମ୍ରେ ମରିବି। ଯୋଗୀ ଆଦିତ୍ୟନାଥଙ୍କ ଜୀବନ କାହାଣୀ, ଛୋଟବେଳୁ ତାଙ୍କର ସଂଘର୍ଷ, ତାଙ୍କ ଆତ୍ମବଳ, ତାଙ୍କ ଭିତରେ ଥିବା କଷ୍ଟକୁ ଲୁଚେଇ ସେ କେମିତି ଆଗକୁ ବଢ଼ିଲେ, ବଢ଼ୁ ବଢ଼ୁ ମଠରେ ମଠାଧୀଶ ହେଲେ, ମହନ୍ତ ହେଲେ ଏବଂ ତାପରେ ଲୋକମାନଙ୍କ ସେବା ଭିତରେ ରହୁ ରହୁ କେତେବେଳେ ରାଜନୀତି ଲୋକମାନଙ୍କ ଦ୍ୱାରା କରିକି ସେଇ ଲୋକମାନଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀ ହେଇଗଲେ। କାହାଣୀଟି ଏଇଆ। ଧୈର୍ଯ୍ୟ ନଥିଲେ ମଣିଷ ଆଗକୁ ଆଗେଇ ପାରିବନି। ଧୈର୍ଯ୍ୟ ହେଉଛି ମୂଳର ମୂଳ, ଧୈର୍ଯ୍ୟ ହେଉଛି ମଣିଷର ମୂଳ ଶକ୍ତି। ଅଜୟ ଏ ଅନଟୋଲ୍ଡ ଷ୍ଟୋରି, ଆକୁ ନିଶ୍ଚିତ ଭାବରେ 19 ତାରିଖ ଦିନ ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ ସିନେମା ହଲ୍ରେ, ନିଶ୍ଚିତ ଭାବରେ ଆପଣଙ୍କୁ ସିନେମାଟି ଭଲ ଲାଗିବ। ତେଣୁ ଆମେ ନିଶ୍ଚିତ ଲାଜ ନ କରିକି ଆମ ପିଲାମାନେ, ଆମେ ଯେଉଁ ଭାବୁଛନ୍ତି ହିନ୍ଦୀ କହିବା ସବୁବେଳେ, କୁହ, ଇଂଲିଶ କୁହ, ସବୁ ଭାଷା ଶିଖ। ମୁଁ ବହୁତ ଭାଷା ଶିଖିଛି, ମୁଁ ମିନିମମ୍ 7ଟା 8ଟା ଭାଷା ଶିଖିଛି। କିନ୍ତୁ ମୁଁ ଯେତେବେଳେ ଦେଖିବେ କେଉଁଠି କହେ, ସବୁବେଳେ ମୁଁ ଓଡ଼ିଆରେ କହିବା ପାଇଁ ପ୍ରିଫର୍ କରେ। ମୋତେ କହିଲେ ବେଙ୍ଗଲୀରେ ବି ମୁଁ ତୁମର ଏখানে ଇଣ୍ଟରଭ୍ୟୁ କହିଦେଇପାରିବି, ମୋତେ କହିଲେ ତାମିଲରେ ଇଣ୍ଟରଭ୍ୟୁ କରିଦେଇପାରିବି। ତେଣୁ ମୁଁ ଓଡ଼ିଆ କହେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା ଆପଣମାନଙ୍କୁ ଏସ୍ଜିଟିଭିକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ସାଙ୍ଗରେ ବହୁତ ମାତ୍ରାରେ କଥାବାର୍ତ୍ତା କରିବା ଏବଂ ଆଗକୁ ମଧ୍ୟ ଗୋଟେ ସୁନ୍ଦର ଫିଲ୍ମ ଆସିବା ପାଇଁ ଯାଉଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ବର୍ତ୍ତମାନ ଏତେ ସାରା ଫିଲ୍ମ ଆସୁଛି, ଆପଣମାନେ ତାକୁ ଢେର ମାତ୍ରାରେ ଭଲ ପାଇବା ଦେଉଛନ୍ତି, କିନ୍ତୁ ତା ସହିତ ଗୋଟେ ସୁନ୍ଦର ବାୟୋପିକ୍ସକୁ ନେଇକି ମୁଭି ଆସିବା ପାଇଁ ଯାଉଛି। ସେ ବି ଯୋଗୀ ଆଦିତ୍ୟନାଥଙ୍କ ଉପରେ ରହିଛି ବାୟୋପିକ୍ସ ଏବଂ ତାଙ୍କ ବାୟୋପିକ୍ସକୁ ନେଇକି ଗୋଟେ ସୁନ୍ଦର ମୁଭି। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁ ଅତିଥି, ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ତ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବବି ମିଶ୍ର। ତ ଆସନ୍ତୁ ଆମେ ଭାଇଙ୍କ ସାଙ୍ଗରେ କଥା ହେବା ଏବଂ କ'ଣ ରହିଛି ଏ ଫିଲ୍ମ ଅଜୟ, ଯାହାକି ରିଲିଜ୍ ହେବା ପାଇଁ ଯାଉଛି 19 ସେପ୍ଟେମ୍ବରରେ। ନିହାତି ଭାବରେ ତ ଆପଣମାନେ ତାକୁ ପ୍ରେକ୍ଷାଳୟକୁ ଆସିକି ଦେଖିବେ, କିନ୍ତୁ କ'ଣ ରହିଛି ଟୋଟାଲ କାହାଣୀ ସେ ବିଷୟରେ ଆମେ ଜାଣିବା। ଭାଇ, ଏସ୍ଜିଟିଭିକୁ ସ୍ୱାଗତ, କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଭଲ ଅଛି ଏବଂ ଏସ୍ଜିଟିଭିର ସବୁ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଗାମୀ ଦଶହରା ପାଇଁ। ଏବଂ ଏଇ ଦଶହରା ମାର୍କେଟରେ ବର୍ତ୍ତମାନ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହେବା ପାଇଁ ଯାଉଛି, ଆପଣ ଆମର ରିଜନାଲ୍ ସିନେମା କହିଲେ, ମୁଁ ଏବେ ଗୋଟେ ସିନେମା କରିଛି ଅର୍ଦ୍ଧେନ୍ଦୁ। ମୁଁ ଏଥିରେ ବହୁତ ମଲ୍ଟି ଷ୍ଟେଟ୍ସ ଆର୍ଟିଷ୍ଟ ମାନେ ଅଛନ୍ତି, ଏଲିନା। ସିନେମାଟିର ନାଁ ହେଉଛି ଚ୍ୟାଲେଞ୍ଜ, ଗୋଟେ ଆକ୍ସନ୍ ସିନେମା, ତା ଦେହରେ ବହୁତ ଫ୍ୟାମିଲି ଡ୍ରାମା ଅଛି, ଭାଇ ଭଉଣୀର କାହାଣୀ, ସୁନ୍ଦର ସିନେମାଟିଏ। ସାଇ ମଙ୍ଗରାଜ ଆମର ପୁଚୁ ତାକୁ ଡାଇରେକ୍ସନ୍ ଦେଇଛନ୍ତି। ଆଉ ଅର୍ଦ୍ଧେନ୍ଦୁଙ୍କର ଏଇଟା ହୋମ୍ ପ୍ରଡକ୍ସନ୍, ଯେମିତିକି ତାଙ୍କର ଭିଲେନ୍ ସିନେମା ଆମେ କରିଥିଲୁ ଲାଷ୍ଟ ଦଶହରାରେ, ସେଇଭଳି ଅନୁଭବଙ୍କର ଆସୁଛି ଆମର ଚାରିଧାମ, ଆହୁରି ଅନ୍ୟ ସିନେମା ଗୁଡ଼ିକ ବି ଆସୁଛି। ଦୀପାବଳି ପାଇଁ ବି ରେଡ଼ି ହେଲାଣି ସିନେମା। ସେଇଭଳି ତା ପୂର୍ବରୁ ଆଉ ଗୋଟେ ସିନେମା, ରିଜନାଲ୍ ନହେଲେ ବି ହିନ୍ଦୀ ସିନେମାଟିଏ, ପ୍ୟାନ୍ ଇଣ୍ଡିଆ ସିନେମାଟିଏ, ଯେଉଁ ସିନେମାଟିର କାହାଣୀ ଯିଏ ଲେଖିଥିଲେ ମୋର ଜଣେ ବନ୍ଧୁ ଲେଖିଥିଲେ, ଶାନ୍ତନୁ ଗୁପ୍ତାଜୀ। ମୁଁ ଆଶ୍ରମରେ ଯେତେବେଳେ ଯାଏ ତାଙ୍କ ସାଙ୍ଗରେ ଭେଟ ହୁଏ ଏବଂ ତାଙ୍କ ଭିତରେ ମୋର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ସେ ଗୋଟେ ବହି ଲେଖିଥିଲେ, ଗୋଟେ ବାୟୋଗ୍ରାଫି ୟୋଗୀଜୀଙ୍କ ଉପରେ, ଯୋଗୀ ଆଦିତ୍ୟନାଥଙ୍କ ଉପରେ, The Monk Who Became Prime Chief Minister। ତା ବହିର ଆଗରୁ ଯେତେବେଳେ ଲେଖିବା ପୂର୍ବରୁ ତା ନାଁ ବି ଅଲଗା ଥିଲା, The Monk Who Transformed Uttar Pradesh। ସେଇଟାକୁ ସିନେମା ରୂପ ଦିଆହେଲା ଯେତେବେଳେ ମୋତେ କୁମ୍ଭ ବେଳରେ ଯେତେବେଳେ ମୁଁ ଯାଇଥିଲି, ପୁଣି ଥରେ ଦେଖା ହେଇଥିଲେ ଆଶ୍ରମରେ ମୋର, ସେ କହିଥିଲେ ଯେ ଭାଇ, ଆଉ ଗୋଟେ ସିନେମା ହେଉଛି କରିବା, ସୁନ୍ଦର ସିନେମାଟିଏ। ଆଉ ଯୋଗୀ ଆଦିତ୍ୟନାଥଙ୍କ ଜୀବନ କାହାଣୀ, ଛୋଟବେଳୁ ତାଙ୍କର ସଂଘର୍ଷ, ତାଙ୍କ ଆତ୍ମବଳ, ତାଙ୍କ ଭିତରେ ଥିବା କଷ୍ଟକୁ ଲୁଚେଇ ସେ କେମିତି ଆଗକୁ ବଢ଼ିଲେ, ବଢ଼ୁ ବଢ଼ୁ ମଠରେ ମଠାଧୀଶ ହେଲେ, ମହନ୍ତ ହେଲେ ଏବଂ ତାପରେ ଲୋକମାନଙ୍କ ସେବା ଭିତରେ ରହୁ ରହୁ କେତେବେଳେ ରାଜନୀତି ଲୋକମାନଙ୍କ ଦ୍ୱାରା କରିକି ସେଇ ଲୋକମାନଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀ ହେଇଗଲେ। କାହାଣୀଟି ଏଇଆ। ମୁଁ ସେତେବେଳେ ଗୋଟେ ମରାଠୀ ସିନେମା କରୁଥିଲି, ଯେତେବେଳେ ଡାକରା ଆସିଲା ମୁଁ ସମୟ ଦେଇପାରିଲିନି, ତେଣୁ ମୁଁ ଆଉ ସିନେମାଟି କରିପାରିନଥିଲି। କିନ୍ତୁ ଯେହେତୁ ସେ ସିନେମା ଲେଖା ବେଳଠୁ ତା ସହିତ ଜଡ଼ିତ, ଯେତେବେଳେ ସିନେମାଟି 19 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି, ମୋତେ ସେପଟରୁ ଖବର ଆସିଲା, ଯେହେତୁ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି, ତେଣୁ ମୋତେ ଖବର ଆସିଲା ଯେ ଆପଣ ଟିକେ ସିନେମାଟି କେମିତି ଓଡ଼ିଶାରେ ଚାଲିବ ବ୍ୟବସ୍ଥା କରିବା ପାଇଁ। ତେଣୁ ଆଜି ଆପଣମାନେ ମୋର ପ୍ରେସ୍ର ଭାଇ ଓ ଭଉଣୀମାନେ ସହଯୋଗ କଲେ ଏ ସିନେମାଟିକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ଏ ସିନେମା ଖାଲି ଗୋଟିଏ ଯେ ଦେଖିବା ସିନେମା ନୁହଁ, ଏଥିରେ ଆମର ଯୁବପିଢ଼ିମାନଙ୍କ ପାଇଁ ଅନେକ ବାର୍ତ୍ତା ଅଛି। ଯେମିତିକି ଆମ ଯୁବ ସମାଜ ବର୍ତ୍ତମାନ ଯେତେବେଳେ ଧୈର୍ଯ୍ୟହୀନରେ ଶିକାର ହେଉଛନ୍ତି, ତାଙ୍କ ଧୈର୍ଯ୍ୟ କାହାର ନାହିଁ ବେଶୀ। ଧୈର୍ଯ୍ୟ ନଥିଲେ ମଣିଷ ଆଗକୁ ଆଗେଇ ପାରିବନି। ଧୈର୍ଯ୍ୟ ହେଉଛି ମୂଳର ମୂଳ, ଧୈର୍ଯ୍ୟ ହେଉଛି ମଣିଷର ମୂଳ ଶକ୍ତି, ଆଉ ନୀରବ ହେଉଛି ବଡ଼ ଅସ୍ତ୍ର, ଆମେ ଜାଣିଛନ୍ତି ଶାସ୍ତ୍ରରେ। ସେଇଭଳି ଯୁବ ସମାଜ ନିଜର ଗୋଲକୁ ଆଚିଭ୍ କରିବା ପାଇଁ, ନିଜର ଭାବନାକୁ ସାକାର କରିବା ପାଇଁ ତା ଭିତରେ କେମିତି ମନୋବଳ ସୃଷ୍ଟି ହେବା ଦରକାର, ଏକାଗ୍ରତା ସୃଷ୍ଟି ହେବା ଦରକାର, ତାର ନିଜର ଗୋଲକୁ ଲକ୍ଷ୍ୟ ଯେଉଁ ତାକୁ ଲକ୍ଷ୍ୟକୁ ହାସଲ କରିବା ପାଇଁ କେତେ ପରିଶ୍ରମର ଦରକାର, ସବୁ ଏ ସିନେମା ମାଧ୍ୟମରେ ଜଣାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରିବି, ଏ ସିନେମାଟି ଅଜୟ ଏ ଅନଟୋଲ୍ଡ ଷ୍ଟୋରି, ୟାକୁ ନିଶ୍ଚିତ ଭାବରେ 19 ତାରିଖ ଦିନ ପାଖ ପ୍ରେକ୍ଷାଳୟକୁ ଯାଆନ୍ତୁ, ଦେଖନ୍ତୁ ସିନେମା ହଲ୍ରେ, ନିଶ୍ଚିତ ଭାବରେ ଆପଣଙ୍କୁ ସିନେମାଟି ଭଲ ଲାଗିବ। କାରଣ ଯୋଗୀ ଆଦିତ୍ୟନାଥ ଛୋଟବେଳୁ ଚିଫ୍ ମିନିଷ୍ଟର ହେଲା ପର୍ଯ୍ୟନ୍ତ ଯେଉଁ କାହାଣୀ, ସଂଘର୍ଷର କାହାଣୀ, ଏ କାହାଣୀର ପୁରା ନିଚ୍ଛକ ଦୃଶ୍ୟ ଏ ସିନେମା ମାଧ୍ୟମରେ ଦେଖାଯାଇଛି। ତେଣୁ ଆପଣମାନଙ୍କୁ ନିବେଦନ ରହିଲା, ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଯାଇକି ସିନେମାଟି ଅଜୟ ଅନଟୋଲ୍ଡ ଷ୍ଟୋରିକୁ ଦେଖିବା ପାଇଁ।
ବର୍ତ୍ତମାନ 19 ସେପ୍ଟେମ୍ବର ତ ଅଜୟ ଅନଟୋଲ୍ଡ ଷ୍ଟୋରି ରିଲିଜ୍ ହେବ ଏବଂ ତାକୁ ଯିବେ ଦର୍ଶକମାନେ ଦେଖିବେ ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେବେ। ପରେ ପରେ ଦଶହରାରେ ଧମାକା କରିବା ପାଇଁ ଯାଉଛି ଚାରିଧାମ ଏବଂ ଚ୍ୟାଲେଞ୍ଜ। ଯେତେବେଳେ ଚ୍ୟାଲେଞ୍ଜରେ ବବି ଭାଇଙ୍କୁ ଦର୍ଶକମାନେ ଦେଖିବେ, ବହୁ ଦିନର ବୋଧ ହୁଏ ଗ୍ୟାପ୍ ରହିଛି, ତାପରେ ବବି ଭାଇଙ୍କୁ ଦେଖିବେ ଏବଂ ସେ ସମୟରେ ଚ୍ୟାଲେଞ୍ଜ କେମିତି ରହିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ପାଇଁ? ଏବଂ ସମସ୍ତେ କହୁଛନ୍ତି ଫ୍ୟାନ୍ସ ମାନେ ଅନୁଭବ ମହାନ୍ତିଙ୍କର କି ଯେଉଁ ସମୟରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସେ, ସେ ସମୟରେ ଅନ୍ୟ କେହି ଟକ୍କର ଦେବା ପାଇଁ ଆସନ୍ତିନି, କିନ୍ତୁ ଅର୍ଦ୍ଧେନ୍ଦୁ ଯେମିତି ଚ୍ୟାଲେଞ୍ଜ କହିବା ତ ଫିଲ୍ମର ନାଁ ମଧ୍ୟ ସେମିତି ରଖିଛନ୍ତି ଚ୍ୟାଲେଞ୍ଜ, ଏବଂ ସେଇଥିରେ ବବି ଭାଇ ଅଛନ୍ତି ଏବଂ ତା ସହିତ ଯଦି ଦେଖିବା ଆମେ ପୁନିତ ଇଶାନଙ୍କୁ ମଧ୍ୟ ସେଇଥିରେ ଅଭିନୟ କରିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ସାର୍ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ଆକ୍ଟିଂ ମଧ୍ୟ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ରେଡ଼ି ହେଇକି ଅଛନ୍ତି। କେମିତି ରହିଥିଲା ଚ୍ୟାଲେଞ୍ଜ ମୁଭିର ସୁଟିଂ ଟାଇମ୍ ଏବଂ କେମିତି ରହିଛି ଚ୍ୟାଲେଞ୍ଜ? ପ୍ରକୃତରେ ମଣିଷ ଜୀବନରେ କେତେ ଚ୍ୟାଲେଞ୍ଜ ଥାଏ?
ମଣିଷ ଜୀବନରେ ଚ୍ୟାଲେଞ୍ଜ ନ ରହିଲେ ମଣିଷ ଆଗକୁ ଯାଇପାରିବନି। ମୁଁ କହୁନି ଯେ ଚ୍ୟାଲେଞ୍ଜ ତୁମେ ଆଉ କାହା ସାଙ୍ଗରେ ଦେଖାଅ। ସବୁଦିନ ଯଦି ମଣିଷ ତା ନିଜ କର୍ମ ସାଙ୍ଗରେ ପୁଣି ନିଜେ ଚ୍ୟାଲେଞ୍ଜ କରିବ, ଆଜି ଯାହା କରିଛି ତାଠୁ ଅଧିକା କରିବି, ତାହେଲେ ନିଶ୍ଚିତ ତାର ଗ୍ରୋ ହେବ, ତାର ଡେଭଲପମେଣ୍ଟ ହେବ। ଆମ ସିନେମା ଚ୍ୟାଲେଞ୍ଜ, ଅର୍ଦ୍ଧେନ୍ଦୁଙ୍କ ସିନେମା ଚ୍ୟାଲେଞ୍ଜ, ସେ ସିନେମାଟିରେ ବହୁତ ଟେକ୍ନିକ୍ ୟୁଜ୍ କରାଯାଇଛି, ସିନେମାଟିରେ ଷ୍ଟାଇଲିଶ କରାଯାଇଛି, ସିନେମାଟିକୁ ପୁରା ଲାଗିବ ଯେ ସାଉଥ୍ ସିନେମାର ଢାଞ୍ଚାରେ ତିଆରି କରାଯାଇଛି, ଅପଡ଼େଟ୍ କରାଯାଇଛି ସିନେମାଟିକି। ଆକ୍ସନରେ ବିଭିନ୍ନ ପ୍ରକାର ପ୍ରପର୍ଟିଠୁ ଆରମ୍ଭ କରି ଗୀତଠୁ ଆରମ୍ଭ କରି ସବୁଥିରେ ସଜାଯାଇଛି ସିନେମାଟିକି। ଡେଫିନାଇଟଲି ଯେଉଁ ଫ୍ୟାନ୍ସ ମାନେ କହୁଛନ୍ତି ଅନୁଭବଙ୍କ ସିନେମା, ଅନୁଭବଙ୍କର ଫ୍ୟାନ୍ ଡେଫିନାଇଟଲି ମୁଁ କହିବି ଅର୍ଦ୍ଧେନ୍ଦୁଙ୍କଠୁ ଅଧିକା। ତେଣୁ ତାଙ୍କର ସିନେମାର ଫ୍ୟାନ୍ସ ମାନେ ଯେହେତୁ ସେ ବହୁତ ବର୍ଷ ହେଲା ଅଭିନୟ କରୁଛନ୍ତି ଏବଂ ବହୁତ ସିନେମାରେ ସେ ଲୋକମାନଙ୍କୁ ସକ୍ସେସ୍ ଦେଇସାରିଛନ୍ତି, ତାଙ୍କର ଫ୍ୟାନ୍ ଡେଫିନେଟଲି ଅଧିକା। ତେଣୁ ଅର୍ଦ୍ଧେନ୍ଦୁ ଆମଠୁ ସାନ ପିଲା ଏବଂ ଷ୍ଟ୍ରଗଲ୍ କରୁଛି, ସିନେମା କରୁଛି, ଓଡ଼ିଶା ଇଣ୍ଡଷ୍ଟ୍ରିକି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ଏବଂ ବଡ଼ ବଡ଼ ସିନେମା କରୁଛି। ସେ କରୁନି ଯେ ଗୋଟେ କେଉଁଠି ଛୋଟିଆ ସିନେମା କରିବା ନାଁରେ କରୁନି, ବଡ଼ ବଡ଼ ସିନେମା କରୁଛି। ଅର୍ଦ୍ଧେନ୍ଦୁର ଗୋଟେ ପ୍ଲସ୍ ପଏଣ୍ଟ ଅର୍ଦ୍ଧେନ୍ଦୁଙ୍କର ହେଉଛି ଏଇଆ ଯେ ସେ ଯେଉଁ ସିନେମାରେ କରନ୍ତି, ସେ କଳାକାରଙ୍କ ମନ ଏବଂ କଳାକାରଙ୍କର କମ୍ଫର୍ଟ ଏବଂ କଳାକାରମାନଙ୍କର ଯାହା ଦରକାର, ତାଙ୍କ ମନକୁ ଖୁସି ରଖିଲେ ଯେ କାମ ଭଲ ହେବ, ସେ ପାଠଟି ସେ ଜାଣିଛନ୍ତି। ତାଙ୍କ ସିନେମା କଲେ ଆପଣ ଦେଖିବେ ଭାରି ଲକ୍ଜରୀରେ ସିନେମା ଆପଣଙ୍କୁ ଲାଗିବ ଯେ ହିନ୍ଦୀ ସିନେମା କଲେ। ମୁଁ ବିଭିନ୍ନ ଭାଷାରେ କରୁଛି, ତେଣୁ ଜାଣିଛି। ମୋତେ ଲାଗେ ବାହାର ସିନେମା, ବାହାର ଭାଷାର ସିନେମା କଲେ ଯେଉଁ ଲକ୍ଜରୀ ଓଡ଼ିଆ ସିନେମାରେ ମଧ୍ୟ ମିଳୁଛି। ତେଣୁ ମୁଁ ଆଶା କରୁଛି ଏ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଦେବ ଲୋକମାନଙ୍କ ପାଖରେ ଯେ ଆକ୍ସେପ୍ଟ କରନ୍ତୁ ଚ୍ୟାଲେଞ୍ଜ ଆଉ ଦେଖିବା ପାଇଁ ଆସନ୍ତୁ। ସୁନ୍ଦର ସିନେମାଟିଏ। ତା ଛଡ଼ା ଆପଣ ଆଉ ଗୋଟେ ପ୍ରଶ୍ନ କଲେ ପୁନିତ ସାର୍ଙ୍କ କଥା। ପୁନିତ ସାର୍ ଦିନେ ମୋତେ ସୁଟିଂରେ ନ ଦେଖିଲେ ସେ ପୁରା "ବବି ଜି କିଧର ଗୟା, ବବି ଭାଇ କିଧର ଗୟା?" ସବୁବେଳେ ତାଙ୍କର ସେଟା ହେଉଛି ଇଏ। ମୁଁ ଯେତେବେଳେ ସୁଟିଂ କରିବା ପାଇଁ ଓଡ଼ିଶା ପଳେଇ ଆସେ ବେଳେବେଳେ ହାଇଦ୍ରାବାଦରୁ, "ଆଜ ବବି ଭାଇ କିଧର ହେ?" ତ ପୁନିତ ସାର୍ ମୋତେ ବହୁତ ଭଲ ପାଆନ୍ତି। ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ଛୋଟବେଳେ ଆମର ଛୋଟ ଟିଭି ଥିଲା, ମହାଭାରତ ଦେଉଥିଲା, ସେତେବେଳେ ମୁଁ ଦେଖୁଥିଲି ଦୁର୍ଯ୍ୟୋଧନ ମାମାଶ୍ରୀ। ଆଜି ସେ ମାମାଶ୍ରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ କାମ କରିଛି। ଅତି ସୁନ୍ଦର ହୃଦୟର ସୁନ୍ଦର ମଣିଷଟିଏ ଏବଂ ବର୍ତ୍ତମାନ ସେ ରାମାୟଣ କରୁଛନ୍ତି, ଯେଉଁ ରାବଣ ହେଉଛନ୍ତି, ତାଙ୍କ ପୁଅ ରାମ ହେଉଛନ୍ତି। ଏବେ ଭୂପିନ୍ଦର ବି ଗୋଟେ ସିନେମା କରୁଛନ୍ତି, ତାଙ୍କ ପୁଅକୁ ନେଇଛନ୍ତି ହିରୋ ହିସାବରେ, ଭୂପିନ୍ଦର ସିଂ। ସୋ ବର୍ତ୍ତମାନ ସେ ଓଡ଼ିଶା ମାଟିରେ ଓଡ଼ିଶା ଲୋକଙ୍କ ସାଙ୍ଗରେ ମିଶିଲା ପରେ ସେ ବାନ୍ଧି ହେଇଗଲେଣି ଓଡ଼ିଶା ଭିତରେ। ପୁନିତ ସାର୍ ପ୍ରାୟ ଦେଖିବେ ଓଡ଼ିଶା ଆସୁଛନ୍ତି। ତେଣୁ ସିଏ ମୋତେ କହିଲେ, "अच्छा बबी भाई, एक चीज़ बोलो, उड़िया लोग इतना अच्छा हिंदी कैसे बोल लेते हैं?" बोले, "उड़िया लोग जो है हिंदी नहीं, ये जगन्नाथ देश है, इधर आप चाइनीज़ बोलेंगे चाइनीज़ भी बोलेंगे, पुरी जाओ आप फ्रेंच बोलेंगे फ्रेंच भी बोलेंगे, रशियन बोलेंगे रशियन बोलेंगे। इधर हमारे उड़िया लोग सबको प्यार करते हैं। इधर बालेश्वर पकड़ते हैं बंगाली शुरू हो गया, इधर ब्रह्मपुर पकड़ते हैं तो तेलुगु शुरू हो गया, इधर जाके इधर संबलपुर क्रॉस करते हैं तो छत्तीसगढ़ी शुरू हो गया।" ତ ଆମେ ସବୁ ସମନ୍ୱୟ, ଆମେ ସମସ୍ତ ଭାଷାଭାଷୀକି ଭଲ ପାଉ। ଆମେ କେବଳ ଆମ ଓଡ଼ିଆ ନାହିଁ, ଆମ ଓଡ଼ିଆକୁ ରଖିବା କଥା। ଯେଉଁ ଓଡ଼ିଆ ଅସ୍ମିତା କହିଲେ, ଓଡ଼ିଆ ସ୍ୱାଭିମାନକୁ ରଖିବା ଦରକାର, ଓଡ଼ିଆ ଭାଷାକୁ ନେଇ ଗର୍ବ କରିବା ଦରକାର। ଆମେ ଯୁଆଡ଼େ ଯିବା ଓଡ଼ିଆ କହିବା। କିନ୍ତୁ ଆମର ଯେଉଁ ଟ୍ରାନ୍ସଫର୍ମେସନଟା ମାନେ ଏମିତି ହେଇଯାଇଛି, ଆମେ ଯୁଆଡ଼େ ଯାଉଛନ୍ତି ତାଙ୍କ ଭାଷା କହୁଛନ୍ତି, ଆମ ପରିଚୟଟାକୁ ଆମେ ଲସ୍। ସେ ଓଡ଼ିଆ ଅସ୍ମିତାଟା ସେଇଟା, ଆମ ଭାଷାଟାକୁ କହିବା, ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ବୁଝନ୍ତୁ। ବେଙ୍ଗଲୀମାନେ ଯୁଆଡ଼େ ଯିବେ, "আপনি কি ବାଙ୍ଗାଲି ଜାନେন?" ହଁ କହିଲେ ଚାଲିଲା ବାଙ୍ଗାଲି, ଆଉ କିଛି ଇଂଲିଶ ଫିଂଲିଶ କହିବେନି, କିଛି କହିବେନି, ସେ ବଙ୍ଗଳାରେ କହିବେ। ସେଇଭଳି ଆମ ଭାଷାକୁ ମଧ୍ୟ ଆମେ ଭଲ ପାଇବା ଦରକାର। ଉତ୍କଳୀୟ ସଂସ୍କୃତି ଏକ ମାନେ ବହୁତ ପୁରୁଣା ଭାଷା, ସାଂସ୍କୃତିକ ଭାଷା, ଯାହାକୁ ପାର୍ଲାମେଣ୍ଟରେ ଆମର ଭାଷାକୁ ଯେଉଁ ନମ୍ବର ଗଣିଲେ ବହୁତ ଉପରେ ଅଛି ଆମ ଭାଷାଟି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା ନୃତ୍ୟ, ଓଡ଼ିଶାର ସଙ୍ଗୀତ ଶାସ୍ତ୍ରୀୟ। ତେଣୁ ଆମେ ନିଶ୍ଚିତ ଲାଜ ନ କରିକି ଆମ ପିଲାମାନେ, ଆମେ ଯେଉଁ ଭାବୁଛନ୍ତି ହିନ୍ଦୀ କହିବା ସବୁବେଳେ, କୁହ ଇଂଲିଶ କୁହ, ସବୁ ଭାଷା ଶିଖ। ମୁଁ ବହୁତ ଭାଷା ଶିଖିଛି, ମୁଁ ମିନିମମ୍ 7ଟା 8ଟା ଭାଷା ଶିଖିଛି। କିନ୍ତୁ ମୁଁ ଯେତେବେଳେ ଦେଖିବେ କେଉଁଠି କହେ, ସବୁବେଳେ ମୁଁ ଓଡ଼ିଆରେ କହିବା ପାଇଁ ପ୍ରିଫର୍ କରେ। ମୋତେ କହିଲେ ବେଙ୍ଗଲୀରେ ବି ମୁଁ ତୁମର ଏখানে ଇଣ୍ଟରଭ୍ୟୁ କହିଦେଇପାରିବି, ମୋତେ କହିଲେ ତାମିଲରେ ଇଣ୍ଟରଭ୍ୟୁ କରିଦେଇପାରିବି। ତେଣୁ ମୁଁ ଓଡ଼ିଆ କହେ। ମୁଁ ବେଳେବେଳେ ମୋତେ ଯେଉଁଠି ଦରକାର ପଡ଼େ ବେଙ୍ଗଲୀରେ କରିବା ପାଇଁ, ମୁଁ ବେଙ୍ଗଲୀରେ କରେ।
ବର୍ତ୍ତମାନ ଓଡ଼ିଆ ଦର୍ଶକମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଲେଣି ଓଡ଼ିଆ ସିନେମାକୁ, ପୁଣି ଥରେ ଗଲେଣି ପ୍ରେକ୍ଷାଳୟକୁ ଫିଲ୍ମ ଦେଖିବା ପାଇଁ ଏବଂ ରିସେଣ୍ଟ ଯଦି ଆମେ ଦେଖିବା ବୋଉ ବୁଟୁ ଭୂତ ହେଉ କିମ୍ବା ଅନନ୍ତା ହେଉ, ବହୁତ ମାତ୍ରାରେ ଇନକମ୍ ହେଲା। ଏବଂ ଯଦି ଦେଖିବା ନବକଳେବର ଫିଲ୍ମ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆର୍ଟିଷ୍ଟମାନେ ଯାଇକି ଦେଖିଲେ ଏବଂ ପୁଷ୍କରା ମଧ୍ୟ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହେଲା। ତ ସେହି ସମୟରେ ଆପଣ ଜଣେ ଓଡ଼ିଆ କଳାକାର ହିସାବରେ କେତେ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଗର୍ବ ଲାଗିବ ଓଡ଼ିଆ ଜିନିଷ, କିନ୍ତୁ ଆମେ ବିହ୍ୱଳିତ ହେବା ଦରକାର ନାହିଁ।
କାରଣ ଆମ ଓଡ଼ିଶା 1936 ମସିହାରୁ ତା'ର ସିନେମା ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲା। ଆମ ଓଡ଼ିଆର ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି 2000 ମସିହାରୁ ଷ୍ଟାର୍ଟ ହେଇନି ଯେ ଆମେ ଛୋଟିଆ ଗୋଟେ କେଉଁଠି କ'ଣ ଆୱାର୍ଡ଼ ମିଳିଗଲା କି 20 କୋଟି ବିଜନେସ୍ କରିଗଲା, ଆମେ ବିହଳିତ ହେବା। ମୁଁ କହୁଛି, ଆମର ସିନେମା ଯେତେବେଳେ ବି କୋଟିଏ ଟଙ୍କାରେ ତିଆରି ହେଉଥିଲା, କନ୍ନଡ଼ ସିନେମା ବି 50 ଲକ୍ଷରେ ତିଆରି ହେଉଥିଲା, କୋଟିଏ ଟଙ୍କାରେ ତିଆରି ହେଉଥିଲା, 2 କୋଟିରେ ତିଆରି ହେଉଥିଲା, ଏଇଆ ଥିଲା ଲେବୁଲ୍। କିନ୍ତୁ ଆଜି ସେମାନେ 300 କୋଟିରେ ସିନେମା ବନାଉଛନ୍ତି, କିନ୍ତୁ ଆମେ ସେଇ 2 କୋଟିଏ ଟଙ୍କା, ଦେଢ଼ କୋଟି, 2 କୋଟି ଭିତରେ ଅଛନ୍ତି। ଆମର ଡେଭଲପମେଣ୍ଟ ହେଇନି। ଆମର ଲକ୍ଷଣ ଦେଖାଗଲାଣି ଡେଭଲପମେଣ୍ଟର, ଯେମିତିକି ବୋଉ ବୁଟୁ ଭୂତର ବିଜନେସ୍ ଏତେ ସୁନ୍ଦର ହେଇଛି, ଆଉ ଜଣେ ପ୍ରଡ୍ୟୁସର ଆସିବ ଗୋଟେ ବଡ଼ ସିନେମା କରିବା ପାଇଁ। ସେଇଭଳି ଆମର ଏଇ ସିନେମା ଯେଉଁଗୁଡ଼ିକ ଆସୁଛି ଦୁର୍ଗା ପୂଜାକୁ, ସେ ଅନୁଭବଙ୍କର ହେଉ କି ଆମର ହେଉ, ସେ ସିନେମା ଯଦି ଆମେ ଚାହିଁବୁ ଦୁଇଟା ଯାକ ହିଟ୍ ହେଉ, ହିଟ୍ ହେଲେ ହିଁ ଆମର ସିନେମା ଇଣ୍ଡଷ୍ଟ୍ରି ଗ୍ରୋ ହେବ। ଏଇ ମାନସିକତା ଦରକାର। ଆମେ କମ୍ପିଟିସନ୍ କରିବା ମୁଡ଼ରେ ରହୁଛନ୍ତି ଯେ ଅନୁଭବର ଖରାପ ହେଉ, ଆମ ସିନେମା ଭଲ ହେଉ। ଅନୁଭବଙ୍କର ଲୋକ ଭାବୁଥିବେ ଆମ ସିନେମାଟା ଖରାପ ହେଉ, ତାଙ୍କର ହିଟ୍ ହେଉ। ନା, ମୋର ମତ ହେଉଛି ଦୁଇଟା ସିନେମା ସୁପର ଡୁପର ହିଟ୍ ହେଉ, ଦୁଇଟା ସିନେମା ବହୁତ ବିଜନେସ୍ କରୁ, ହେଲେ ଆମର ବୁମ୍ ହେବ ଇଣ୍ଡଷ୍ଟ୍ରି। ଆମେ ବି କାଲି 300 କୋଟିରେ ସିନେମା କେମିତି ବନେଇବା ଚିନ୍ତା କରିବା। ଆମର ମାନସିକତା କିଏ ଗୋଟେ ଆୱାର୍ଡ଼ଟିଏ ପାଇଗଲା, କ'ଣ କହିଲା, ଆମେ ଗୋଟେ achievement. No, that is not achievement. ଆମେ ପୁରା ନ୍ୟାସନାଲ୍ ଆୱାର୍ଡ଼ ଯେଉଁଟା ମିଳେ ସେଣ୍ଟରରୁ, ସେ ଆୱାର୍ଡ଼ଟା ପାଇବା। ଆମେ ରିଜନାଲ୍ ନ୍ୟାସନାଲ୍ ଆୱାର୍ଡ଼ ପାଇବାନି, ଆମେ ପୁରା ପାଇବା। ପୁଷ୍ପା ଯେମିତି ପାଇଥିଲା, ସେଗୁଡ଼ା ପୁରା ନ୍ୟାସନାଲ୍ ଆୱାର୍ଡ଼ ମିଳିବ ଯେଉଁଟା ଆମକୁ।
ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଆ ଦର୍ଶକମାନେ ଭଲ ପାଇବା ଦେଲେଣି ସିନେମାକୁ, ସେଥିପାଇଁ ଆପଣମାନଙ୍କର ଟିକେ ଦାୟିତ୍ୱ ବଢ଼ିଗଲାଣି କି?
ଦାୟିତ୍ୱ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି ସେମାନେ, ଆପଣ ଯେମିତି କହିଲେ ଯେ ଆପଣ ବହୁତ ଦିନ ପରେ ସିନେମା କରିବେ, କିନ୍ତୁ ଆପଣ ଜାଣିଛ କି ନାହିଁ ଜାଣିନି, ମୁଁ ଯେତିକି ସିନେମା ହେଉଛି ପ୍ରାୟ ସିନେମାରେ ମୁଁ ଅଛି। ମୁଁ ଏବେ ସିନେମା କମେଇ ଦେଇଛି ଏଇଥିପାଇଁ, ଯେତିକି ସିନେମା ରିଲିଜ୍, ମୁଁ ଆରଥର ବୋଧେ ହାଏଷ୍ଟ ସିନେମା ମୁଁ କରିଥିଲି ଲାଷ୍ଟ ଇୟର୍, କିନ୍ତୁ ଲୋକ ଭାବନ୍ତି ମୁଁ ସିନେମା କରୁନି। ତେଣୁ ମୁଁ ଜାଣିଛି ସିନେମା ଲୋକ ଦେଖୁନାହାନ୍ତି। ସେ ଗୀତ ଦେଖି ଜାଣୁଛନ୍ତି ଆର ସିନେମା ଆସିଲା, ହିରୋମାନଙ୍କର ହିରୋଇନ୍ ମାନେ ଜାଣୁଛନ୍ତି। ସେଥିରେ ମେଜର କ୍ୟାରେକ୍ଟର ମୁଁ କରିକି ମୋର, ଆପଣ ଦେଖନ୍ତୁ, ଭିଲିଆନ୍ ଗୋଟେ ସିନେମା, ତାର ମୋ ମେଜର କ୍ୟାରେକ୍ଟର ଲୋକ ଜାଣିନାହାନ୍ତି ମୁଁ କରିଛି ବୋଲି। ଆପଣ ଆ ଭିତରେ ଯେତିକି ସିନେମା ରିଲିଜ୍, ମେଜର କ୍ୟାରେକ୍ଟର ଯେଉଁଟା ଅଛି ବି ତାକୁ ଲୋକ ଜାଣିନାହାନ୍ତି ଯେ I love you ଟୁରେ ମୋର ଗୋଟେ ମେଜର କ୍ୟାରେକ୍ଟର, ତାକୁ ଜାଣିନାହାନ୍ତି ତୁମେ କରିଛ କି। ସିନେମା କାହିଁ ଆସୁନି? ସିନେମା ଲୋକ ଦେଖୁନାହାନ୍ତି। ସେଥିପାଇଁ ପୁଣି ଆଲବମ୍ କଲି। ଗୋଟିଏ ଆଲବମ୍ କରିଛି ଖୋକାଇଙ୍କର, କବାଟ ଖୋଲ ପ୍ରିୟେ, ତାକୁ ପୁରା ମୋତେ ୱାର୍ଲଡ଼ରୁ ପୁରା ଫୋନ୍ ଆସିଲାଣି, ଇଂଲଣ୍ଡରୁ ଫୋନ୍ ଆସୁଛି, ମାନେ ଲଣ୍ଡନରୁ, ୟୁଏସ୍ଏରୁ ଫୋନ୍ ଆସିଛି। ଆମର ଦୀପକ ଯେଉଁଠି ରହୁଛି ତାଙ୍କ ସେ ଟିମ୍ଟା ଫୋନ୍ କରିଥିଲେ। ଆମର ଯେଉଁ ଦୀପକ ରହୁଛି ଆମର କ'ଣ ଏଇଟା ଆମର ନେଦରଲ୍ୟାଣ୍ଡସରୁ, ବହୁତ ଜାଗାରୁ ମୋତେ ଫୋନ୍ ଆସିଲା, କି ଗୀତ କରିଛ, ସୁନ୍ଦର ଗୀତ। ମୁଁ ଭଲ ପାଇବା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆମର ଇଣ୍ଡଷ୍ଟ୍ରି ରହୁଛି ଖାଲି ଗୋଡ଼ ଟଣା, ଆଗକୁ ଯିବନି। ଇଣ୍ଡଷ୍ଟ୍ରି କ'ଣ, ପ୍ରତିଟି ମଣିଷ ଯଦି କୌଣସି ପ୍ରଫେସନରେ ରହିବ, ସେ ଯେଉଁ ବ୍ୟାକ୍ ବାଇଟିଂ ଇଏ ପଛରେ କହିବା ଉଦ୍ଧାର ହେବନି କିଛି। ଏଇ ମାନସିକତାଟା ପ୍ରଥମେ ମୁଁ ସବୁବେଳେ ସବୁ ଜାଗାରେ କହିଛି, ମାନସିକତାଟା ଚେଞ୍ଜ ହେବା ଦରକାର। ପରସ୍ପରକୁ ପରସ୍ପର ସାହାଯ୍ୟ କରିବା ଦରକାର, ପରସ୍ପରକୁ ପରସ୍ପର ଇମ୍ପ୍ରେସ୍ କରିବା ଦରକାର, ପରସ୍ପରକୁ ପରସ୍ପର ସପୋର୍ଟ କରିବା ଦରକାର, ପରସ୍ପରକୁ ପରସ୍ପର ସବୁବେଳେ ପୁସ୍ କରିବା ଦରକାର, ତୁ ଆଗକୁ ଯା, ମୁଁ ତୋ ସାଙ୍ଗରେ ଅଛି। ଯଦି ତୁମେ ଆଗକୁ ଗଲ ମୋତେ କିଛି ମୁଁ ଖୁସି ହେବି, କାରଣ ତୁମେ ଯଦି ଅସୁବିଧାରେ ରହିବ, ମୋତେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ମୋ ଚାରିପାର୍ଶ୍ୱରେ ଥିବା ମୋ ସାଙ୍ଗମାନେ ଯଦି ସବୁ ଭିକାରୀ ହେଇଯିବେ, ତ ସବୁଦିନ ମୋତେ ଦେଖିଲେ ପଇସା ମାଗିବେ ନା, ମୋତେ କଷ୍ଟ ନୁହଁ? ମୁଁ ଚାହିଁବି ତୁମେ ବି କୋଟିପତି ହେଇଯାଅ। ଏଇଟା ହେଉଛି ଫଣ୍ଡା, ତୁମେ କୋଟିପତି ହେଇଯାଅ, ମୋତେ ଆଉ ପଇସା ମାଗିବନି। ତୁମେ ତ ସବୁ ନିଜେ କୋଟିପତି, ମୋତେ କାହିଁ ପଇସା ମାଗିବ? ତ ଆମର ନେଚର୍ ରହିବା ଦରକାର ଯେ ଆମେ ସମସ୍ତଙ୍କୁ ଉପରକୁ ଉଠାଇବା। ମୁଁ ଆମ ସଂସ୍ପର୍ଶରେ ଯିଏ ଆସୁଛନ୍ତି, ତୁମେ ଆମ ଚାରିଜଣ ସଂସ୍ପର୍ଶରେ ଆସୁଛ, ମୁଁ ଚାହିଁବି ତୁମେ ଡେଭଲପ୍ କର। ସେଭଳିଆ ତା ସଂସ୍ପର୍ଶ ଚାରିଜଣ ସିଏ ଡେଭଲପ୍, ଏଇଭଳିଆ ଡେଭଲପ୍ ପୃଥିବୀ ମାନେ ପୁରା ଟୋଟାଲ୍ ସମସ୍ତେ ଡେଭଲପ୍ ହେଇଯିବା ଆମେ।
ବର୍ତ୍ତମାନ ବବି ଭାଇଙ୍କୁ ଯଦି ଦେଖାଯାଉଛି, ଯେଉଁ ଗେଟଅପ୍ ରହିଛି ପୁରା ସାଧନା ଏବଂ ପୁରା ବାବାଙ୍କ ଗେଟଅପ୍ ରହିଛି, ତ ଏଇଭଳି ଲୁକ୍ରେ କେବେ ଆସିବେ ଫିଲ୍ମରେ?
ଯଦି କିଏ ଡାଇରେକ୍ଟର ନେବା ପାଇଁ ଚାହିଁବେ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଷ୍ଟୋରି ବି ଅଛି ଓଡ଼ିଶାରେ, ଏଇ ଗେଟଅପ୍ରେ କରିହେବ। ଯେମିତି ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କର ସିନେମା ଯଦି କରିବ ବାୟୋପିକ୍ ନେଇକି, ମୁଁ କରିପାରିବି। ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ରାଜି ହେବା ଦରକାର, ନେବା ଦରକାର। ବଢ଼ିଆ ସୁନ୍ଦର କାହାଣୀ କରିହେବ। ଯଦି କିଏ ସେମିତି କରିବା ପାଇଁ ଇଚ୍ଛୁକ, ତାହେଲେ ଆସନ୍ତୁ, କରିବା। ଯେମିତି ବାବାଜୀଙ୍କର ହେଇଛି ଆମର ସିନେମା ଅଜୟ ଅଲ୍ଟୋ ଷ୍ଟୋରି, ସେଭଳିଆ ଗୋଟେ ନାଁ ଦେଇ ଗୋଟେ ଷ୍ଟୋରି କରିବା ନିଶ୍ଚିତ ଭାବରେ। ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଜୟରାଜଗୁରୁ ଅଛନ୍ତି, ବାଜି ରାଉତ ଅଛନ୍ତି, ଲକ୍ଷ୍ମଣ ନାୟକ ଅଛନ୍ତି, ବହୁତ ଅଛନ୍ତି, ଆମର ବିର୍ସା ମୁଣ୍ଡା ବହୁତ ବଳିଦାନ ଦେଇଛନ୍ତି ତାଙ୍କ ନିଜ ଜୀବନକୁ, ମାନେ ସମାଜ ପାଇଁ, ଲୋକମାନଙ୍କ ପାଇଁ ସେ ତ୍ୟାଗ କରିଛନ୍ତି। ତାଙ୍କ ଉପରେ ବାୟୋପିକ୍ କରିପାରିବା, ସେତିକି ଯିବା ଦରକାର। ଆମେ ସବୁବେଳେ ଫାଣ୍ଟାସିରେ ରହିବାଟା ଉଚିତ ନୁହଁ।
ବବି ଭାଇଙ୍କୁ ପ୍ରଥମରୁ ଦର୍ଶକମାନେ ଭଲ ପାଇବା ଦେଇ ଆସିଛନ୍ତି ମ୍ୟୁଜିକ୍ ଆଲବମ୍ରୁ ଆଜି ପର୍ଯ୍ୟନ୍ତ ହେଲାଣି। ଯେମିତି କହିଲେ କି ଏବେ ରିସେଣ୍ଟ ଏତେ ଫିଲ୍ମ କଲା ପରେ ମଧ୍ୟ ଖୋକା ଭାଇ ଗୀତଟିକୁ ଲୋକମାନେ ଢେର ସାରା ଭଲ ପାଇବା ଦେଲେ, ତ ଏବେ ବି ଦର୍ଶକମାନେ ଚାହାନ୍ତି ବବି ଭାଇଙ୍କୁ ମ୍ୟୁଜିକ୍ ଭିଡ଼ିଓରେ।
ଆଲବମ୍ରେ। ତ ସେଇ ଯେଉଁ ଖୋକା ଭାଇ ଗୀତଟି ଦୁଇ ଲାଇନ୍ ଟିକେ ଦର୍ଶକମାନଙ୍କୁ ଶୁଣେଇବା।
ଶୁଣନ୍ତୁ, ସେ ଗୀତଟି ଖୋକା ଭାଇ ଗାଇଛନ୍ତି, ମୁଁ ତାକୁ ଗାଇଦେଲେ ମୋର ଅଭଦ୍ରାମୀ। କାରଣ ଆପଣ ଯଦି ଓଡ଼ିଆ ସଙ୍ଗୀତ ଇତିହାସକୁ ଦେଖିବେ, ଯଦି ଓଡ଼ିଶା ଶ୍ରୋତାଙ୍କୁ ଦେଖିବେ, ଓଡ଼ିଶା ସଙ୍ଗୀତର ଶ୍ରୋତା, ଗୀତର ଶ୍ରୋତାଙ୍କୁ ଦେଖିବେ, ତାଙ୍କ ରକ୍ତ ନେଇ, ରକ୍ତ କଣିକାକୁ ନେଇ ପରୀକ୍ଷା କରିବେ, ତା ଭିତରେ ଅକ୍ଷୟ ମହାନ୍ତି ଲୁଚିକି ରହିଥିବେ। ତେଣୁ ସେ ମହାନ ପୁରୁଷ, ସେ କିମ୍ବଦନ୍ତୀ ପୁରୁଷ, ସିଏ ଯେଉଁ ଗୀତ ଗାଇକି ଯାଇଛନ୍ତି ତାକୁ ଗାଇବାର ସକ୍ଷମତା ମୋ ପାଖରେ ନାହିଁ। ତେଣୁ ମୁଁ ଏଇ ମୋର ଯେଉଁ ଗୀତ ସବୁ କହିପାରେ, କିନ୍ତୁ ଅକ୍ଷୟ ମହାନ୍ତିଙ୍କୁ ମୁଁ ସମ୍ମାନ ଦିଏ। ସିଏ ହେଉଛନ୍ତି ଯୋଗଜନ୍ମା। ମୁଁ ତାଙ୍କ ଗୀତ ଏତେ ବର୍ଷ ପରେ କରିଛି, ମୁଁ ଭାଗ୍ୟବାନ। ଏବଂ ପୁଣି ମୋ ସେକେଣ୍ଡ ସିଜନ୍, ସେକେଣ୍ଡ ଇନିଂସ ଯେଉଁ ଆରମ୍ଭ କରିଛି, ସେଇ ଖୋକା ଭାଇଙ୍କ ଗୀତରୁ ଆରମ୍ଭ କରିଛି, କବାଟ ଖୋଲ ପ୍ରିୟରୁ। ଆଉ ମୁଁ ଚାହୁଁଛି ଏବେ ସବୁ ଗୋଟେ ଟ୍ରେଣ୍ଡ କରିଛି ଏବଂ ସେଥିପାଇଁ ମୁଁ ଚୁକ୍ତିବଦ୍ଧ ମଧ୍ୟ। ସାରେଗାମା ଯେଉଁ ଆମର ନ୍ୟାସନାଲ୍ କମ୍ପାନୀ ଅଛି, ତାଙ୍କ ପାଖରେ ରାଇଟ୍ସ ଅଛି। ତାପରେ ହୃଦୟର ଏଇ ଶୂନ୍ୟତାକୁ କରିବୁ, ତାପରେ ନିଶି ବିଜନେ, ତାପରେ ସବୁ ଗୀତ ତାଙ୍କ ଲାଇନ୍ କରିଦେଲେଣି। ମୁଁ ସେ ଯେଉଁ ପୁରୁଣା ରେଟ୍ରୋ ଷ୍ଟାଇଲ୍ର ଗୀତ ଗୁଡ଼ିକ କିଛି କରିବି, ଆଉ କିଛି ନିଜେ ଗାଉଛି ସେ କିଛି କିଛି ଆଲବମ୍ କରିବି। ଏଇଥିପାଇଁ କରିବି, ମୁଁ ସବୁବେଳେ ମୋ SMSରେ ମୁଁ ଯାହା ସିନେମା କରେ, ସିନେମାର ପୋଷ୍ଟର ବି ମୁଁ କରିଛି ପୋଷ୍ଟ ପ୍ରମୋସନ୍ ପାଇଁ, ତା ଦେହରେ "ବବି ଭାଇ, ଆଲବମ୍ ଆଉ କେତେବେଳେ ଆସିବ, ଇଏ କରିବ, ସିଏ କରିବ", SMS ଆସୁଛି। ତ ଲୋକମାନଙ୍କର ସେ ଭଲ ପାଇବାଟା ଆଲବମ୍ ପାଇଁ ଯେଉଁ ମୁଁ ଭାବୁଛି ବୋଧେ ସମାପ୍ତ ହେବନି। ଆଉ ମୁଁ ମୋ ଶେଷ ନିଶ୍ୱାସ ଚାଲିଥିଲା ପର୍ଯ୍ୟନ୍ତ ମୋତେ ଆଲବମ୍ କରିବା ପାଇଁ ପଡ଼ିବ। ମୁଁ ସେଇ ଗ୍ରହରେ ବୋଧେ ଜନ୍ମ ହେଇଛି ଯେ ଆଲବମ୍ରୁ ଆରମ୍ଭ କରିଥିଲି ଆଉ ଆଲବମ୍ରେ ମରିବି।
ତ ନିଶ୍ଚିତ ଭାବରେ ଯେମିତି ଆପଣ ଏତେ ସବୁ କଥା କହିଲେ ଏବଂ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ଯେଉଁ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ କି ବର୍ତ୍ତମାନ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ପୁଣି ଥରେ ଗ୍ରୋ କଲାଣି, ସବୁ ଫିଲ୍ମ ଗୁଡ଼ିକ ହିଟ୍ ହେଲାଣି, ସେମାନଙ୍କ ପାଇଁ କି ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି ହେଇପାରେ?
ନିଶ୍ଚିତ ଭାବରେ। ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ, ସେତେବେଳେ ଗୋଟିଏ ପ୍ଲାଟଫର୍ମ ଥିଲା ଦୂରଦର୍ଶନ, ଆଉ କିଛି ନଥିଲା। ଷ୍ଟ୍ରଗଲ୍ କରିଛୁ ବହୁତ, ବହୁତ କଷ୍ଟ ହେଇଛି ଲାଇନ୍ରେ ଷ୍ଟିକ୍ କରି ରହିବା। ମୋ ସାଙ୍ଗରେ ବି ବହୁତ ପିଲା ଏଣ୍ଟ୍ରି କରିଥିଲେ, ଯେଉଁମାନଙ୍କର ବର୍ଷେ ଭିତରେ ତାଙ୍କର ସମାପ୍ତ ହେଇଗଲା ଫିଲ୍ମ ଇଣ୍ଡଷ୍ଟ୍ରି, ସେମାନେ ଆଉ ଆଗେଇ ପାରିଲେନି। ମୁଁ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ କରିକି ଆଗେଇକି ରହିଛି, ଆଜି 30 ବର୍ଷ ହେଇଗଲାଣି। ତ ସେଇଭଳି ମୁଁ ଯୁବ ସମାଜ ଯେଉଁମାନେ ଏବେ ବି ନ୍ୟୁ କମର୍ସ ମାନେ ଆସୁଛନ୍ତି, ଯଦି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଏବଂ ନିଜର ଚାଲିଚଳନ ବ୍ୟବହାର ଶାଳୀନତା ରଖିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ଆମେ ଯେମିତି କରିକି ଆସିଛୁ, ଆଉ ସବୁବେଳେ ନିଜର ଅଭିନୟର ଦକ୍ଷତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ତାପରେ ରିସର୍ଚ୍ଚ କରିବେ କେମିତି କ'ଣ କରିବି, କ'ଣ ମୋତେ କଲେ ଆଗକୁ ଯାଇହେବ, ସେଇଟା ଯଦି ରହିବେ ତାହେଲେ ଆଗକୁ ଆଗେଇବେ। ନହେଲେ ଯେମିତି ଯଦି ଖୁସିରେ ଆସିଛନ୍ତି, ହଁ ଗୋଟେ କ'ଣ କରିଦେବା କରିଦେବା କହିବେ, ତାପରେ ପଳେଇବେ, କିଛି ଘଟଣା ଘଟିବନି।
ଆଉ ଶେଷରେ ଦର୍ଶକମାନଙ୍କୁ ଅପିଲ କରିବା ପାଇଁ କ'ଣ ଚାହିଁବେ ଦୁଇଟା ଯାକ ମୁଭି ପାଇଁ?
ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ସିନେମାକୁ ଯେଉଁ ଭଲ ପାଇବା ଦେବା ଆରମ୍ଭ କଲେଣି, ଦର୍ଶକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଆପେ ଆପେ ଭଲ ଲାଗିବ। କାରଣ ମୁଁ ଅନ୍ୟ ରିଜନାଲରେ କାମ କରୁଛି, ସେମାନଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଆଗେ ତାଙ୍କ ନିଜ ଭାଷାକୁ ଭଲ ପାଇବେ। ନିଜ ଭାଷାକୁ ଭଲ ପାଇଲେ ନିଜର ଭାଷା ପ୍ରତି ଭଲ ପାଇବା ବଢ଼ିବ। ଆଉ ଆପଣ ଭାବିବେ ଯେ ମୋ ଭାଷାକୁ ନେଇ ଗର୍ବ କରିବି। ଯେତେବେଳେ ମୋ ଭାଷାକୁ ନେଇ ଗର୍ବ କରିବି, ଆମ ଭାଷା ଓଡ଼ିଆ, ତେଣୁ ଆମ ଓଡ଼ିଆ ଭାଷାର ସିନେମାକୁ ନେଇ ଗର୍ବ କରିବି। ଆମେ ଚିନ୍ତା କରିବୁ ଆମେ ଓଡ଼ିଆ ସିନେମା ବି ଦେଖିବୁ। ଯେତେବେଳେ ଓଡ଼ିଆ ସିନେମା ସମସ୍ତେ ଦେଖିବେ, 4.5 କୋଟି ଲୋକ ଯଦି ତା ଦେହରୁ ଯଦି 2 କୋଟି ଲୋକ ବି ଦେଖିଲେ, ତାହେଲେ 2 କୋଟିର ବିଜନେସ୍ ବଢ଼ିଆ ହେବ। ଆମେ ବି ପୁଣି 200 କୋଟିର ସିନେମା କରିବା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ବବି ଭାଇଙ୍କଠୁ ଆମେ ସବୁ କଥା ଶୁଣିଲେ। ଦୁଇଟା ଯାକ ମୁଭି ଆସିବା ପାଇଁ ଯାଉଛି, ଦଶହରା ବଜାରରେ ପୁରା ସରଗରମ କରିବ ଚାରିଧାମ ଏବଂ ଚ୍ୟାଲେଞ୍ଜ। ତା ପୂର୍ବରୁ 19 ସେପ୍ଟେମ୍ବରରେ ରିଲିଜ୍ କରିବା ପାଇଁ ଯାଉଛି ଅଜୟ ଏ ଅନଟୋଲ୍ଡ ଷ୍ଟୋରି, ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥଙ୍କର ଟୋଟାଲ୍ ବାୟୋପିକ୍ସ ରହିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବବି ଭାଇଙ୍କୁ ଦେଖିବେ ଚ୍ୟାଲେଞ୍ଜ ମୁଭିରେ। ତ ନିହାତି ଭାବରେ ଆମେ ଆଶା ରଖିବା ଦୁଇଟା ଯାକ ମୁଭିକୁ ଭଲ ପାଇବା ଢେର ସାରା ମାତ୍ରାରେ ଦିଅନ୍ତୁ ଏବଂ ସମସ୍ତେ ଇଚ୍ଛା କରନ୍ତୁ, ଯେମିତି ଭାଇ କହୁଥିଲେ ଆରମ୍ଭ ହେଇଛନ୍ତି ଆଲବମ୍ରୁ ଏବଂ ଶେଷ ହେବା ପୂର୍ବରୁ ମଧ୍ୟ ଆଲବମ୍ କରିବେ ଏବଂ ଆପଣଙ୍କ ଭଲ ପାଇବା ସେଇଭଳି ଭାବରେ ସାଉଣ୍ଡିବେ। ତ ନିଶ୍ଚିତ ଭାବରେ ଆମେ ଆହୁରି ଭାବରେ ଭଲ ପାଇବା ଦେବା ସେଇ ମୁଭିକୁ ଏବଂ ଆଲବମ୍କୁ, ସବୁ ଯେଉଁଠି ଆଲବମ୍ କରିବେ ବବି ଭାଇ, ଏବଂ ନିହାତି ଭାବରେ ଆମେ ତାକୁ ଦେଖିବା ଏବଂ ଢେର ସାରା ଭଲ ପାଇବା ଦେବା। ଧନ୍ୟବାଦ।